ଗତକାଲି ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପଠାରେ ରୋଟାରୀ କ୍ଲବ ଭୁବନେଶ୍ୱର କଳିଙ୍ଗ ତରଫରୁ କଳିଙ୍ଗ ସମ୍ମାନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରିଟାୟାର୍ଡ IPS doctor Satyajit Mohanty ଏବଂ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ଯୋଗ ଦେଇଥିଲେ। Rotary programme president Manindra Kumar Panigrahi, programme chairman Hadibandhu Patnaik, programme secretary Tilak Kumar Das ଆଦି ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ୟୁନିଟ୍ 1 ସରକାରୀ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସଭାରେ ସମାଜ ସେବାରେ ଅତୁଳନୀୟ ପ୍ରଦର୍ଶନ ପାଇଁ ପଦ୍ମଶ୍ରୀ ପ୍ରାପ୍ତ ସାବରମତୀ ଟିକି, ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ capital hospital director doctor P.K. Das ଓ କଳା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ତୃପ୍ତି ଦାସଙ୍କୁ କଳିଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପଟ୍ଟଶ୍ରୀ ଦ୍ୱାରା ଆୟୋଜିତ ଫ୍ୟାସନ୍ କାର୍ଯ୍ୟକ୍ରମ ଓ ସିମ୍ପୋଜିୟମ ଦ୍ୱାରା ଆୟୋଜିତ ସଙ୍ଗୀତ କାର୍ଯ୍ୟକ୍ରମ ସଭାଟିକୁ ଅତିରଞ୍ଜିତ କରିଥିଲା। ସଭା ଶେଷରେ ସ୍ପନ୍ସର୍ସ ଓ ପାର୍ଟନରମାନଙ୍କୁ ରୋଟାରୀ କ୍ଲବ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସ୍ପନ୍ସର୍ସ ଭାବେ ଇଭୋସ୍, ଓଡ଼ିଶା ମାଇନିଂ କର୍ପୋରେସନ ଓ ଶ୍ରୀ ହସ୍ପିଟାଲ ଥିବାବେଳେ ପାର୍ଟନର ଭାବେ ଆର୍ଟ୍ସ, ନିମନ୍ତ୍ରଣ ଜୁଏଲର୍ସ, ରେଡ଼ିଓ ଚକୋଲେଟ୍, ମୋ ଧୋବିଘାଟ, ପଟ୍ଟଶ୍ରୀ, PR partner ଭାବେ ସାଇ PR ଓ ମିଡ଼ିଆ ପାର୍ଟନର ଭାବେ ମେଟ୍ରୋ ଟିଭି ଓଡ଼ିଶା ସହାୟତା କରିଥିଲେ। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।